ଜୀବନ ଜୀବନ
ଓହୋ, ଲଢୁଛ ଠିକ କରୁଛ।
କେନ୍ତା ହେଲା?
ଲଢୁଛ ଠିକ କରୁଛ।
ହଁ।
ଅଧିକା ନାଇଁ ଲଢବ।
କେନ୍ତା ହେଲା ଇଏ?
କାଁ ବୋଲେ ବଡ଼େ ଥୁକ ଛିଚରୁଛେ ରେ।
ହେଟା ଅଟୋମେଟିକ ଛିତ୍ରଉଛେ।
ଜାନିକି ଥୁକ ଛିଚରୁଛ।
ଆରେ ମୁଇଁ ଗୋଟେ ଅମୃତ ମୁହାଁ।
ନାଇଁ, ତମର ମୁହେଁ ଥୁକ କେନେ ବାହାରୁଛେ? ଛୁଆ ତ ଅମୃତ ବାହାରୁଛେ ନି।
ମୁଇଁ ଗୋଟେ ଅମୃତ ମୁହାଁ ଯେ। ବିଲକୁଲ। ଆମର ଘରେ ନୂଆଖାଇ, ଫୁସଫୁନି, ଯେନ୍ ବି ତିହାର କରୁ ଆମେ, ମୁଇଁ ଥୁକି ଥୁକି ସବୁ ପିଠା ବନାସି।
ତମର ଘରେ ଚିନି କିନ୍ତୁ ବସେ।
କେଭେ ନାଇଁ।
କେନ୍ତା କରତ?
ଯଦି ତିହାର ଆଲା, ମତେ ସକାଳ ରାତିର 12 ବଜେ ଉଠେଇଥିବେ ତ ଥୁକବାର ଲାଗି।
କେନ୍ତା କରବ ଯେ? କାଁ ଏଇଟା?
ତେଲେନ୍ତି ସେତି ଥୁକବି, ସେଟା ତେଲେନେ ହେବା, ସେଟାକେ ପିଠା ବନାବି। ଏଇ ଯେ ପାନ ଦୁକାନ ମାନକୁ ଯେନ୍ ଏଟା ମାସିକିଆ ଏଟା ହୁଏ, କାହାର ତିଆରି ଆବୁଛୁ मैं हूं ना।
ଏ କଥା ତମର ଏରିଆକେ ତ ହେ ଆମର ବାଉନି ପାଟି ବଢା ନାଚି ଯାଏସନ୍।
ଓ।
ଏମନକେ ଟିକେ ଅଧେ ଦିଆ କରତ ନା।
ହେମନେ କଫି ଖାଇବା ଏବେ ଟିକେ ଦିଶୁଛ।
ଆଗ ପୁରା ବାଳୁ ଛାଡ଼ି ନଥିଲେ ନି।
ବିହାନ ଶିକାର ପତ୍ରେ ନେଇ ନ ହେତା କହ।
ତମର ପିଠା ଖାଇକି ହେଟିକି ମୁଟି ଜନ୍ନି।
ହେ ଆଗୁ ନେଇ ହେଟା ଦେଖୁଛେ ତମେ ଅଧା ବାଲ ଝଡ଼ିଗଲାଣି ପରେ ଖାଇ ଖାଇ।
ପିଠା ଖାଇକି।
ଇଏ ବେଡ଼ା ଲାଗୁଛେ ମନ୍ଦିକୁ। ଓ ହଁ ଲାଗିଥାଉ।
ହବ ଶୁଣ ତ, ଯାହା ବି ଗୋଟେ ଜିନିଷ ମତେ ବହୁତ ସୁନ୍ଦର ଲାଗୁଛି ଆଜକା ଆଜିର ପରିବେଶ ଟିକେ ଦେଖ।
ହଁ।
ଆମର ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଫରକ କେତେ ଅଛି?
ହଁ।
ନାଇଁ, ମୁଇଁ ତୋର କଥା ଜାନୁ ଯେ କାହିଁ ତୋର ସଖୀ ଲାଗୁଛେ ଯେ।
ହଁ।
ମୁଇଁ ଟିକେ ସିଙ୍ଗଡ଼ା ଜମ ବେଶୀ ଖାଇସି। ତିନ ଗୁଟିଆ ଲୋକ ବସିଛନ୍ କି ନି?
ନାଇଁ, ମୁଁ ତୋତେ ସେ କଥା ନାଇଁ କହିବାର। ଆମର ଓଡ଼ିଶାରେ ମଦର ମାହୋଲ ବେଶୀ ରହିଛି, ଗରମ ସାନି ପିଆ ହେଲେ।
ରହେସି ରହେସି।
କିନ୍ତୁ କେଁ ହେଲା, ସେଇ ସିଜନ କେ ବି ତୁଇ ଯଦି ଛତିଶଗଡ଼ କି ନାଚି ଆସିବୁ, ଛତିଶଗଡ଼ର ମାହୋଲ ଟିକେ ସାଇଲେଣ୍ଟ ମାଇଣ୍ଡ ରହିସି।
क्या बात!
ହେଁ।
ହଁ।
ତ ଏଇ ଜାଗାକେ ମୁଇଁ ଥରେ ନାଚି ଆସିଥିଲି।
ହଁ।
ପରିହାର ସାର୍ 2000 ବୋଧ ହୁଏ 2022ରେ କି 2000 କେତେରେ କେ।
ବୋଲେ ତୁମେ କମ ଦିନର ବୁଢା ହୋ।
ହଁ, ହେ ଜି।
ଆରେ ତ କହୁଛେ।
ମାନେ ଆମର ସମ୍ବଲପୁର କୀର୍ତ୍ତନ ଦଳ ଧରିକି ଆମେ ଆସିଥିଲୁ।
ହଇ।
ବହୁତ ସୁନ୍ଦର ପରିବେଶ ହେଇଥିଲା।
ବେଶ।
ଏଇ ପ୍ରକାର ମାହୋଲ ଟିକେ ରହୁଛି।
क्या बात!
ହେଁ।
ବୋଲେ ଲାଗିଥାଉ।
ଟିକେ ମା ନା ଟିକେ ଲାଗିଥିବା।
ଲାଗିଥିବା।
ଇ ମାୟା।